ଦ୍ବିଦିବସୀୟ ଶ୍ରୀ ଜଗନ୍ନାଥ କଥାମୃତ ସମ୍ପନ୍ନ। କୋଏଲ ନଗରସ୍ଥିତ ବାବା ଆଖଣ୍ଡଳମଣି ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ତଥା ମାତାଞ୍ଜଳି ସୋସିଓ ସ୍ପିରିଚୁଆଲ ଟ୍ରଷ୍ଟ ଆନୁକୂଲ୍ୟରେ ଦ୍ବିଦିବସୀୟ ଭକ୍ତିପୂତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ କଥାମୃତ ଅନୁଷ୍ଠିତ ହୋଇଯାଇଛି। ମ୍ୟାନେଜିଂ ଟ୍ରଷ୍ଟି ଇଞ୍ଜିନିୟର ଆଲୋକ ରଞ୍ଜନ ମଲ୍ଲିକଙ୍କ ଆବାହକତ୍ୱରେ ଆୟୋଜିତ ଏହି କଥାମୃତ କାର୍ଯ୍ୟକ୍ରମରେ ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ ଶ୍ରୀଜଗନ୍ନାଥଙ୍କ ଲୀଳାଖେଳା ସହ ଶ୍ରୀକ୍ଷେତ୍ରର ମହାତ୍ମ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଡକ୍ଟର ଷଡ଼ଙ୍ଗୀ ତାଙ୍କ ବକ୍ତବ୍ୟରେ କହିଲେ ଯେ ଛଳନାକାରୀଙ୍କ ପାଖରୁ ମହାପ୍ରଭୁ ଦୂରେଇ ରୁହନ୍ତି। ପଞ୍ଚଦେବତା ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ସୁଦର୍ଶନ ଓ ମାଧବଙ୍କ ସହ ସୃଷ୍ଟି, ସ୍ଥିତି, ଲୟ, ଅନୁଗ୍ରହ ଓ ନିଗ୍ରହ ସମ୍ପର୍କରେ ବ୍ୟାପକ ଆଲୋଚନା କରିଥିଲେ। ସେହିପରି ପୁରୁଷୋତ୍ତମ କ୍ଷେତ୍ର ଦର୍ଶନ, ଶ୍ରୀମନ୍ଦିର ଦର୍ଶନ, ରଥ ଦର୍ଶନ, ମହାପ୍ରସାଦ ଦର୍ଶନ, କଳ୍ପବଟ ଦର୍ଶନ କଲେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନର ପୁଣ୍ୟ ଆହରଣ ହୁଏ ବୋଲି ମତ ରଖିଥିଲେ। ଦୁର୍ଗା ମାଧବଙ୍କୁ ପୂଜା କଲେ ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି ସେ କହିଥିଲେ। ଏହା ସହ ମହାପ୍ରଭୁଙ୍କ ଲୀଳାଖେଳା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ହମିରପୁର ଉନ୍ନୟନ ପରିଷଦର ସଭାପତି ଡକ୍ଟର ସୁମନ ଦତ୍ତ ଡକ୍ଟର ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହା ସହ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରସାଦ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଇଞ୍ଜିନିୟର ମଲ୍ଲିକଙ୍କ ସମେତ ବ୍ରଜେନ୍ଦ୍ର ଦାସ, ରାମକୃଷ୍ଣ ତ୍ରିପାଠୀ, ମହେନ୍ଦ୍ର ପଟ୍ଟନାୟକ, ବିଜୟଲକ୍ଷ୍ମୀ ପଟ୍ଟନାୟକ, ଅର୍ଦ୍ଧେନ୍ଦୁ ଷଡ଼ଙ୍ଗୀ, ଡକ୍ଟର ଅବନୀ ଦାସ, ଭୋଳେଶ୍ୱର ବେହେରାଙ୍କ ସମେତ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ଏହି ଦିବ୍ୟ କଥାମୃତକୁ ଶ୍ରବଣ କରିଥିଲେ। ଶେଷରେ ଟ୍ରଷ୍ଟ ଇଞ୍ଜିନିୟର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଅନୁଗ୍ରହ ଆଉ ନିଗ୍ରହ, ସୃଷ୍ଟି, ସ୍ଥିତି, ଲୟ, ଅନୁଗ୍ରହ ଆଉ ନିଗ୍ରହ, ଏ ପାଞ୍ଚଟା ଦାୟିତ୍ୱ ପ୍ରଭୁ। ସୃଷ୍ଟି, ଆମ ଭିତରେ ସଦ୍ଗୁଣ, ସତ୍ ପ୍ରବୃତ୍ତି, ସତ୍ ଚିନ୍ତା, ସତ୍ ଚେତନା ସୃଷ୍ଟି, ଏ ଦାୟିତ୍ୱ କାହାର? ମହାପ୍ରଭୁ। ତାକୁ ପାଳନ କରିବା, ତା ଅର୍ଥ ସତ୍ ଚେତନା କାର୍ଯ୍ୟକାରୀ କରିବା ପାଇଁ ଯେଉଁ ସାମର୍ଥ୍ୟ ପ୍ରଦାନ, ସେଇଟା ବି ମହାପ୍ରଭୁ। ଯେତେବେଳେ ଆମେ ସ୍ଖଳିତ ହବା, ଆମର ଯେତେବେଳେ ଗୋଟେ କାର୍ଯ୍ୟ ସରିଗଲା, ଆଉ ଗୋଟେ କାର୍ଯ୍ୟର ଆରମ୍ଭ ହବ, ଗୋଟେ କାର୍ଯ୍ୟ ସରିବା, ତାଠାରୁ ଆସକ୍ତିକୁ ତୁଟେଇବା, ତା ପ୍ରତି ଥିବା ଆସକ୍ତିକୁ ନଷ୍ଟ କରିବା, ସେ ସଂହାରର କାର୍ଯ୍ୟ ମଧ୍ୟ ମହାପ୍ରଭୁ। ଯେତେବେଳେ ଆମେ ପଥଭ୍ରଷ୍ଟ ହବା, ଅପଥରେ ଗଲେ ଆମକୁ ସଜାଡ଼ି ପୁଣି ଶତପଥରେ ପ୍ରେରିତ କରିବା, ସେଇଟି ହେଲା ଅନୁଗ୍ରହ। ସେ ଅନୁଗ୍ରହର ଦାୟିତ୍ୱ ହେଉଛି ମହାପ୍ରଭୁ। ପହଞ୍ଚିବା ବଡ଼ ଦାଣ୍ଡେ, ସେ ରେଣୁ ପାଇବା ତୁଣ୍ଡେ। ତୁଣ୍ଡରେ ପାଇକି ମୁଣ୍ଡରେ ହାତ ମାରିବା କାହିଁକି କୁହାଯାଇଛି ନା, ସେ ରେଣୁ ହେଉଛି ମହାପ୍ରଭୁଙ୍କର ଶରୀରର ରୋମ ସଦୃଶ। ପୁରୁଷୋତ୍ତମ କ୍ଷେତ୍ର ଯିଏ, ମହାପ୍ରଭୁ ପୁରୁଷୋତ୍ତମ ସିଏ। କ୍ଷେତ୍ର ଏବଂ କ୍ଷେତ୍ରାଧୀଶ ଏକ ଏବଂ ଅଭିନ୍ନ ହେଇଥିବାରୁ ମହାପ୍ରଭୁଙ୍କର ରୋମ ହେଉଛନ୍ତି ଏ କ୍ଷେତ୍ରର ରେଣୁ। ତେଣୁ ସେ ରେଣୁକୁ ପାଇବା ଅର୍ଥ ପ୍ରଭୁଙ୍କୁ ସ୍ପର୍ଶ କରିବାର ପରିସ୍ଥିତିରେ ରହିବ। ତେଣୁ ସ୍ପର୍ଶ, କ୍ଷେତ୍ର ସ୍ପର୍ଶ, ମହାପ୍ରସାଦ ସେବା, ପ୍ରଭୁଙ୍କର ସ୍ଥାନ, ପ୍ରଭୁଙ୍କର ଦର୍ଶନ ଏବଂ ପ୍ରଭୁଙ୍କର ସ୍ମରଣ, ଏ ପାଞ୍ଚଟା କାର୍ଯ୍ୟ ଆମ ସମସ୍ତଙ୍କର କରଣୀୟ। ଯଦି ଏ ପାଞ୍ଚ କାର୍ଯ୍ୟ ଆମେ କରିବା, ମହାପ୍ରଭୁ ଆମର।